ବହୁତ ହେଇଗଲା ଲୋ ବୋଉ, ବହୁତ କିଛି ହେଇଗଲା। କୋଉ ଏକ ଅଶୁଭ ବେଳରେ ତୁ ମୋତେ ଏ ଘରକୁ ନେଇ ଆସିଥିଲୁ କେଜାଣି। ଏ ଘରେ ମୁଁ ପାଦ ଦେବା ପରଠୁ ଗୋଟାଏ ପରେ ଗୋଟାଏ ଅଘଟଣ ଘଟି ଚାଲିଛି।
ଶିବା,
ହ୍ୟାଲୋ, ମୋରି ପାଇଁ ମୋ ଭାଇଟା ପରଶୁରାମ ସାଜି ମାତୃହତ୍ୟା କରିବ। ନାଇଁ ବୋଉ, ମୁଁ ତୋର କିଛି ହବାକୁ ଦେବିନି, କିଛି ହବାକୁ ଦେବିନି ମୁଁ ତୋର। ଏ ବୋଉ, ମୁଁ ବରଂ ଏ ଘର ଛାଡ଼ି ଚାଲିଯିବି।
ଚାଲିଯା ଏ ଘର ଛାଡ଼ି, ଚାଲିଯା ତୁ। ଏଇ ସାଙ୍ଗେ ସାଙ୍ଗେ ଚାଲିଯା, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା, ସବୁଦିନ ପାଇଁ ମତେ ଛାଡ଼ି ଚାଲିଯା ତୁ।
ବୋଉ।
ଆରେ କାହାକୁ ତୁ ବୋଉ ବୋଲି କହୁଛୁ? କିଏ ତୋ ବୋଉ? ମୁଁ କଣ ତତେ 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛି ଯାଏ ମୁଁ ତ ବୋଉ? ମୁଁ କଣ ତତେ ଏନ୍ତୁଡ଼ି ନିଆଁରେ ଏନ୍ତୁଡ଼ି ଧୁଆରେ ଅଣନିଶ୍ୱାସୀ ହେଇ 7 ଦିନ 7 ରାତି ଜଗି ବସିଛି ଯେ ତୁ ମୋ ପୁଅ? ମୋ ପୁଅ ହଉଛି ସେଇ ଶଙ୍କର, ତମର କେହି ନୁହେଁ। ଚାଲିଯା ଏଠୁ, ଚାଲିଯା, ଆରେ ଚାଲିଯା, ଚାଲିଯା।
ଏ ବୋଉ, ଆଲୋ ତୁ ମତେ ଏମିତି କଥା କହି ତଡ଼ି ଦଉଛୁ ଯେ ତତେ ଛାଡ଼ି ମୁଁ ପାଦେ ବି କୁଆଡ଼େ ଯାଇପାରୁନି।
କାହିଁକି ଯାଇପାରୁନୁ? କିଏ ତତେ ଏଠି ଅଟକେଇ ରଖୁଛି? ତୁ ତୋ ବାଟରେ ଚାଲିଯା, ହେଲେ ରାସ୍ତା ଉପରକୁ ଯାଉ ଯାଉ ଶୁଣିବୁ ତୋ ବୋଉ ଦେହରେ ଆଉ ଜୀବନ ନାହିଁ।
ନାଇଁ ବୋଉ, ନାଇଁ, ନାଇଁ ବୋଉ, ନାଇଁ ବୋଉ, ତୁ ସେମିତି କହନା ଲୋ ବୋଉ, ଜମା ସେମିତି କହନା, ଜମା ସେମିତି କହନା ତୁ।
ଆରେ କେମିତି ବଞ୍ଚିବି ମୁଁ, କେମିତି ବଞ୍ଚିବି? ଏଡ଼ିକି ଟିକେ ହେଇଥିଲୁ, ମୋ କୋଳକୁ କୋଳରେ ଯାକି ତତେ ମୁଁ ଏଇ ଘରକୁ ନେଇ ଆସିଥିଲି। ସେଇଦିନଠୁ ତୁମ ଛାତିର କଲିଜା ହେଇଯାଇଛି। ଆରେ ଶିବା, କଲିଜାକୁ ଛାଡ଼ି କେହି କଣ ବଞ୍ଚିପାରେ ଯେ ମୁଁ ବଞ୍ଚି ପାରିବି? ଆରେ ଆଉ ଠିଆ ହେଲୁ କାହିଁକି? ଯା, ଚାଲି ଯା, ଚାଲି ଯା ଏଠୁ। ରାସ୍ତା ଉପରୁ ଫେରି ଆସି ତୋ ବୋଉର ତୁ ମଲା ମୁହଁ ଦେଖିବୁ।
ନାଇଁ ବୋଉ, ଆଲୋ ବନ୍ଦ କର ତୁ, ବନ୍ଦ କର ବୋଉ, ବନ୍ଦ କର ତୁ। ଆଲୋ ତତେ ଛାଡ଼ି ମୁଁ କେମିତି ଯିବି ଲୋ ବୋଉ? କୁଆଡ଼େ ଯିବି ବୋଉ?
ଶିବା।
ତତେ ଛାଡ଼ି କୁଆଡ଼େ ଯିବି?
ଏଇ ବାପା, କାହିଁକି ଦୌଡୁଛୁ କି?
ତମେ କିଏ?
ମତେ ଚିହ୍ନି ପାରୁନୁ?
କିଏ ତମେ?
ମୁଁ ପରା ତୋ ସାନ ମାର ଭାଇ, ମାନେ ତୋ ମାମୁଁ।
ହଁ, ତମେ ମୋ ମାମୁଁ, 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 ତମେ ମୋ ମାମୁଁ, ମାମୁଁ।
ଆପଣ ତାକୁ ଯେତେ ବୁଝେଇଲେ ବି କିଛି ଲାଭ ନାହିଁ। ତା ପାଗଳାମି ଟିକେ ବି କମିନି। ହେଲେ କ'ଣ କରିପାରିବେ? ଗୁଡ଼ାଏ ମେଡ଼ିସିନ ବି ଖାଇସାରିଲେଣି, ହେଲେ କିଛି ବି ଲାଭ ନାହିଁ।
ତା ମାନେ ଇଏ କ'ଣ ସବୁଦିନ ପାଇଁ ଏମିତି ପାଗଳା ହେଇ ରହିବ?
ହଁ, ପାଗଳ, ପାଗଳ, ପାଗଳ। ତମେ ପାଗଳ, ସେ ପାଗଳ, ମୁଁ ପାଗଳ, ପାଗଳ।
ସୋମେଶ, ଏ ସୋମେଶ, କାନ୍ଦନା। ଆରେ କାନ୍ଦନା, ଏ ପାଗଳା, କାନ୍ଦନା। ତୁ ତୋ ଆଖିର ଲୁହ ମୁଁ ଦେଖିପାରିବିନି। ମୋ ଭାଇ ଭାଉଜଙ୍କର ତୁ ଗୋଟିଏ ବୋଲି ପୁଅ, କେତେ ଗେହ୍ଲାରେ ତୁ ବଢ଼ିଥିଲୁ। ଭାଇ ଭାଉଜ ତାଙ୍କ ବାଟରେ ଚାଲିଗଲେ, ଆଉ ତୁ ମାନସିକ ଭାରସାମ୍ୟ ହରାଇ ପାଗଳ ହେଇଗଲୁ, ପାଗଳ ହେଇଗଲୁ।
ସୁଦର୍ଶନ, ତମେ ଏମିତି ଚକ ବୁଲେଇଲେ ହବ? ତମେ ଅଧୈର୍ଯ୍ୟ ହେଲେ ତମ ପୁତୁରାର ଦାୟିତ୍ୱ ନବ କିଏ?